ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 10ର ବୀଜଗଣିତର ପ୍ରଥମ ବିଷୟ ଯେଉଁଟା ସରଳ ସହ ସମୀକରଣ, ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ର ବିଷୟଟାକୁ ବୁଝିବା। ଟପିକ୍ଟା ଯେଉଁ ଅଛି ତାର ଥିଓରି କ୍ଲାସ୍ଟା ବୁଝିବା। ମୁଁ ୟାକୁ କିଛି ପାର୍ଟରେ କଭର୍ କରିବି ଛୁଆମାନେ। ତୁମମାନେ ଆରାମସେ ପେନ୍ ଆଉ ପେପର୍ ନେଇକିନା ଯାହା ବି ମୁଁ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ତୁମମାନଙ୍କୁ, ସେଇ ଇନଫର୍ମେସନ୍ ଗୁଡ଼ାକ ତୁମମାନେ ଲେଖିବ ଆଉ ତାକୁ ତୁମେ ରିଭାଇଜ୍ କରିବ, କାରଣ ସେଗୁଡ଼ା ମାଇଣ୍ଡରେ ସେଟ୍ ହେବା ଦରକାର, ଯାହାଫଳରେ କି ମ୍ୟାଥର ଯେକୌଣସି କ୍ୱେଶ୍ଚନ୍ ଆସିବ ତୁମମାନେ ଇଜିଲି ସଲ୍ଭ କରିପାରିବ ଏଇ ଟପିକ୍ ରିଲେଟେଡ଼୍ରେ। ଠିକ୍ ଅଛି, ତ ଆରମ୍ଭ କରିବା ଛୁଆମାନେ। ଏଇ ଯେଉଁ ବିଷୟଟା, ଏ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ମୁଁ ତୁମମାନଙ୍କ ସାମ୍ନାରେ ଆଲୋଚନା କରୁଛି। ତୁମମାନେ ତାକୁ ଧ୍ୟାନରେ ଶୁଣ ଆଉ ତାକୁ ନୋଟ୍ ଡାଉନ୍ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ଦେଖ, ବିଷୟର ନାଁଟା ଛୁଆମାନେ ସରଳ ସହସମୀକରଣ। ଠିକ୍ ଅଛି, ଏଇ ଯେଉଁ ବିଷୟର ନାଁଟା କ'ଣ? ସରଳ ସହସମୀକରଣ। ଆଚ୍ଛା, ସହ ମାନେ କ'ଣ? ସହ ମାନେ ଦେଖ, ସିଙ୍ଗଲ ରହିବନି, ସହ ମାନେ ଦୁଇଟା ଆସିବ। ଠିକ୍ ଅଛି, ଯେମିତିକି ମୁଁ ଗୋଟେ ଜିନିଷ ବନେଇଲି ଏଠି। ଠିକ୍ ଅଛି, ଏଇଟା ଏକା ରହିବନି, ୟା ସାଙ୍ଗରେ ଆଉ ଗୋଟେ ଆସିବ। ମାନେ କହିବାର ମତଲବ ହେଉଛି ଏମିତି ସମୀକରଣ ଯେଉଁଟାକ କି ଦୁଇଟା ସମୀକରଣ ତୁମକୁ ଦିଆଯିବ। ଠିକ୍ ଅଛି, ସେଇ ଦୁଇଟା ସମୀକରଣକୁ ଆମେ କ'ଣ କରିବା, ତାର ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଦେଖ ଛୁଆମାନେ, ଏଇ ଯେଉଁ ବିଷୟରେ ଆମେ କେତେଟା ପଏଣ୍ଟକୁ ଆଗେ ଆଲୋଚନା କରିବା। ଗୋଟେ ପଏଣ୍ଟ ହେଉଛି ଆମର ୟାର ସାଧାରଣ ରୂପ କେଉଁଟା, ସରଳ ସହ ସମୀକରଣର ସାଧାରଣ ରୂପ ଯେଉଁଟା ଜେନେରାଲ ଫର୍ମ କୁହାଯାଏ, ୟାକୁ ଆମେ ସାଧାରଣ ରୂପ କହିପାରିବା, ୟାକୁ ଆମେ ଜେନେରାଲ ଫର୍ମ କହିପାରିବା। ଠିକ୍ ଅଛି, ୟାକୁ ଆମେ ସାଧାରଣ ରୂପ କହିପାରିବା। ଠିକ୍ ଅଛି, ତ ୟାର ସାଧାରଣ ରୂପ କ'ଣ? A1x plus b1y plus c1 is equal to 0। ଏଇଟା ହେଉଛି ଆମର ପ୍ରଥମ ସମୀକରଣ ଛୁଆମାନେ। ଯେହେତୁ ଏଇଟା ପ୍ରଥମ ସମୀକରଣ, ସେଇଥିପାଇଁ ଏଇଗୁଡ଼ାରେ ସବୁ 1 1 ଲେଖା ହେଇଛି। ଠିକ୍ ଅଛି, ତେବେ କ'ଣ ହେଲା ନା ଏଇ ଯେଉଁ ସମୀକରଣଟା ଲେଖା ହେଲା, ଏଥିରେ ହେଉଛି ଗୋଟେ ପଏଣ୍ଟ କ୍ୱେଶ୍ଚନଟା ଆସିପାରିବ, ସହଗ ପଚାରିପାରିବ। ସହଗ କ'ଣ? ଯେମିତିକି ମୁଁ କହିବି 5x ଗୋଟେ ଲେଖୁଛି ମୁଁ, 5xରେ ଏକ୍ସର ସହଗ ତୁମକୁ ପଚରାଯାଇପାରେ, ଏକ୍ସର ସହଗ ପଚରାଯାଇପାରେ। ଏକ୍ସର ସହଗ କ'ଣ ହେବରେ? ଏକ୍ସର ସହଗ ହେଇଯିବ, ଏକ୍ସଟାକୁ ବନ୍ଦ କରିଦେବ ତୁମେ ହାତରେ, ଆଙ୍ଗୁଳିରେ ଏକ୍ସଟାକୁ ବନ୍ଦ କରିଦେବ, ଯେଉଁ ପାର୍ଟଟା ରହିଗଲା ସେଇଟା ହେବ ତାର ସହଗ। ମାନେ ଏକ୍ସର ସହଗ କେତେ ହେବ? ଏକ୍ସର ସହଗ ହେବ 5। ବୁଝିପାରିଲ? ଆଚ୍ଛା, ମୁଁ ତୁମକୁ ସେମିତି ପଚାରୁଛି, ସେମିତି ଗୋଟେ ଇକ୍ୱେସନ୍ ଲେଖୁଛି ତୁମ ସାମ୍ନାରେ, 2x minus 3y plus 4 is equal to 0। ଏଇ ସମୀକରଣରେ ୱାଇର ସହଗ କେତେ ଯଦି ପଚରାଯାଏ, ତୁମେମାନେ କ'ଣ କରିବ ଛୁଆମାନେ? ୱାଇଟାକୁ ବନ୍ଦ କରିଦେବ। ଠିକ୍ ଅଛି, ୱାଇଟାକୁ ବନ୍ଦ କରିଦେବ, ତୁମ ଆଙ୍ଗୁଳିରେ ସେ ବହିରେ ଯେଉଁ କ୍ୱେଶ୍ଚନଟା ଦିଆହେଇଥିବ ତାକୁ ବନ୍ଦ କରିଦେବ, ତ -3 ହେବ ୱାଇର ସହଗ। ବୁଝିପାରିଲ? ଏମିତିଆ ଛୋଟ ଛୋଟ କ୍ୱେଶ୍ଚନ୍ ତୁମମାନଙ୍କୁ ପଚରାଯାଇପାରେ। ଏଗୁଡ଼ାକ ଆମେ ଲାଷ୍ଟ ମାନେ ଛୋଟ ଛୋଟ କ୍ଲାସ୍ରେ, ଯେଉଁ ଅଷ୍ଟମ ସପ୍ତମ କ୍ଲାସ୍ରେ ଏଗୁଡ଼ାକ ସବୁ ଅଛି। ଠିକ୍ ଅଛି, ଏମିତି ତୁମମାନଙ୍କୁ କୁହାଯାଇପାରିବ। ଯେଉଁ ଜିନିଷଟା ପଚାରିବ ସେଇଟା ବନ୍ଦ କରିଦେବ, ବାକି ଯେଉଁ ପାର୍ଟଟା ରହିଲା ସେଇଟା ହେଇଯିବ ତାର ସହଗ। ଠିକ୍ ଅଛି, ତେବେ ଏଠି ଆମେ ଜେନେରାଲ ଫର୍ମ ଦେଖିଲେ, ଫାର୍ଷ୍ଟ ଇକ୍ୱେସନଟା ଆମେ ଦେଖିଲେ ଛୁଆମାନେ। ତ ସେକେଣ୍ଡ ଇକ୍ୱେସନଟା କ'ଣ? A2x plus b2y plus c2 is equal to 0। ଦୁଇଟା ସମୀକରଣ ତୁମ ସାମ୍ନାରେ ରହିଲା। ଠିକ୍ ଅଛି, ସାଧାରଣ ରୂପ ଲେଖିଲି ମୁଁ, ଏ ଦୁଇଟା ସମୀକରଣ ତୁମ ସାମ୍ନାରେ ରହିଲା। ଆଉ ଏଇଟାକୁ ସବୁବେଳେ ମନେ ରଖିବାର ଅଛି ଯେ ହେଉଛି ତୁମର ସାଧାରଣ ରୂପଟା। ଠିକ୍ ଅଛି, ସରଳ ସହସମୀକରଣର ଏଇ ଦୁଇଟା ହେଉଛି ସାଧାରଣ ରୂପ ଛୁଆମାନେ। ବୁଝିପାରିଲ? ଚାଲ ଏଇ ଦୁଇଟା ସମୀକରଣକୁ ନେଇକି କ'ଣ କରିହେଉଛି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଆଚ୍ଛା, ତ ଛୁଆମାନେ ଦୁଇଟା ସମୀକରଣ ତୁମ ସାମ୍ନାରେ ଲେଖିଦେଲି ମୁଁ। ଏଥିରେ ଧ୍ରୁବକ ପଦ କେଉଁଗୁଡ଼ାକ ପଚରାଯାଏ। ଠିକ୍ ଅଛି, ଧ୍ରୁବ ପଦ ବା ଧ୍ରୁବକ ପଦ କହିପାର, ଧ୍ରୁବକ ପଦ କହିପାର ବା ଧ୍ରୁବ ପଦ କହିପାର। ଠିକ୍ ଅଛି, ତ ଧ୍ରୁବକ ପଦ ମାନେ କ'ଣ? ଧ୍ରୁବକ ପଦ ମାନେ ହେଉଛି ସାଂଖ୍ୟିକ ପଦ। ଠିକ୍ ଅଛି, ଧ୍ରୁବକ ପଦ ମାନେ କ'ଣ? ସାଂଖ୍ୟିକ ପଦ ହେଲା। ତ ଧ୍ରୁବକ ପଦ କେଉଁଗୁଡ଼ାକ ମୁଁ ତୁମମାନଙ୍କୁ ଲେଖିଦେଉଛି, a1, b1, c1, a2, b2, c2, ଏଗୁଡ଼ା ହେଉଛି ଧ୍ରୁବକ ପଦ ଗୁଡ଼ାକ। ଠିକ୍ ଅଛି, ତୁମମାନେ ଏଇଟା ବୁଝିପାରିଲ କିରେ? ତାହେଲେ ଦେଖ, ମୁଁ ତୁମମାନଙ୍କ ସାମ୍ନାରେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ସେଇ ଛୋଟ ଏକ୍ଜାମ୍ପଲ୍ଟାରେ କ'ଣ ହେବ ତୁମମାନେ ମୋତେ ବତେଇବ ଧ୍ରୁବକ ପଦ କେଉଁଗୁଡ଼ାକ ହେବ। ଠିକ୍ ଅଛି ଛୁଆମାନେ, ତୁମ ସାମ୍ନାରେ ମୁଁ ଲେଖୁଛି। ଆଚ୍ଛା, 5x, ଏକ second, 5x plus 2y plus 3 equal to 0, 7x plus 3y minus 4 equal to 0। ଦୁଇଟା ଇକ୍ୱେସନ୍ ତୁମ ସାମ୍ନାରେ ଲେଖିଲି। ଏଇ ଦୁଇଟା ଇକ୍ୱେସନ୍ରେ ତୁମେ ଧ୍ରୁବକ ପଦ କେଉଁଗୁଡ଼ାକ କହିପାରିବ। ତ ଛୁଆମାନେ, ଏଇଟା ଆମର ଇକ୍ୱେସନ୍ 1 ହେଲା ଆଉ ଏଇଟା ଇକ୍ୱେସନ୍ ନମ୍ବର 2 ହେଲା।
ତେଣୁକରି ଏଠି ଯେଉଁ ଧ୍ରୁବକ ପଦ ମାନେ ସାଂଖ୍ୟିକ ପଦ କେଉଁ ଗୁଡ଼ାକ ହେଲା? ଏଇଟା ଦେଖ, 5ଟା ଗୋଟେ, ଏଇଟା 2ଟା ଗୋଟେ, ଏଇଟା 3ଟା ଗୋଟେ ହେଲା। ଆଉ ଏଠି 7 ଗୋଟେ, 3 ଗୋଟେ ଆଉ -4 ଗୋଟେ। ତେବେ ଏଇ ପଦ ଗୁଡ଼ାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ଏମିତି ଇକ୍ୱେସନ୍ଟା ଲେଖି ସାରିଲା ପରେ ଫାର୍ଷ୍ଟ ଇକ୍ୱେସନ୍ରୁ ଆମେ A1 find out କରିପାରିବା, ଯେଉଁଟାକୁ କି ଏକ୍ସର ସହଗଟା ହେବ। ଏକ୍ସକୁ ବନ୍ଦ କରିଦେବ ତୁମେ ଆଙ୍ଗୁଳିରେ, ତ ଏକ୍ସ ବାକି ଯେଉଁଟା ଦେଖାଯାଉଛି ସେଇଟାକୁ ଲେଖିବ। ଠିକ୍ ଅଛି। ସେମିତି ୱାଇକୁ ବନ୍ଦ କରିବ। ୱାଇକୁ ବନ୍ଦ କଲେ ଆମେ ବି ୱାନ୍ ପାଇଯିବା। ସେଇଟା କ'ଣ ହେବ? +2 ହେବ ହେଲା, +2 ହେବ। ଆଉ ସି ୱାନ୍ ବି ଆମେ ଲେଖିପାରିବା। କ'ଣ? ସି ୱାନ୍ ବି ଆମେ ଲେଖିପାରିବା। ସି ୱାନ୍ଟା କ'ଣ ହେବ ରେ? ସି ୱାନ୍ର ଭ୍ୟାଲ୍ୟୁଟା ହେବ, ସି ୱାନ୍ର ଭ୍ୟାଲ୍ୟୁଟା 3 ହେବ। ଠିକ୍ ଅଛି। ସେମିତି କହିଲ ଏ ଟୁଟା କ'ଣ ହେବ? ଏ ଟୁଟା 7 ହେବ। ବି ଟୁଟା କ'ଣ ହେବ? ବି ଟୁଟା +3 ହେବ। ଆଉ ସି ଟୁର ଭ୍ୟାଲ୍ୟୁଟା ଛୁଆମାନେ -4 ହେଇଯିବ। ବୁଝିପାରୁଛ? ଆଚ୍ଛା, ତୁମମାନଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, ତୁମମାନେ ମୋତେ ଧ୍ରୁବକ ପଦ ଗୁଡ଼ାକ ଲେଖିକି ଦେଖେଇ ପାରିବ? ଠିକ୍ ଅଛି ଛୁଆମାନେ, ଚାଲ ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ ଦେଉଛି। ଚାଲ ଦେଖିବା, ଫଟାଫଟ ମୋତେ କହିବ। ଆଚ୍ଛା, 3x minus 2y plus 7 equal to 0, ଏଇଟା ହେଉଛି ଇକ୍ୱେସନ୍ ନମ୍ବର 1। ଆଉ ଗୋଟେ ହେଉଛି 4x minus 3y equal to 5, ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ଆଚ୍ଛା ଚାଲ, ଧ୍ରୁବକ ପଦ ଗୁଡ଼ାକ କ'ଣ ଲେଖିକି ବତେଇଲ ମୋତେ। ଆଚ୍ଛା, ମୋତେ ବତେଇବ ତୁମେ ଏ ୱାନ୍ କେତେ, ବି ୱାନ୍ କେତେ ଆଉ ସି ୱାନ୍ କେତେ। ଆଉ ମୋତେ ବତେଇବ ଏ ଟୁ କେତେ, ବି ଟୁ କେତେ ଆଉ ସି ଟୁ କେତେ। ଠିକ୍ ଅଛି। ଇକ୍ୱେସନ୍ ୱାନ୍ରୁ ଆମେ a1, b1, c1 ପାଇବା। ଇକ୍ୱେସନ୍ ଟୁରୁ ଆମେ a2, b2, c2 ପାଇବା। ତୁମମାନେ ଭିଡ଼ିଓକୁ ପଜ୍ କରିକିନା ଏଇ ଚାରିଟା ଛଅଟା ଯେଉଁ ପଏଣ୍ଟ ପଚାରିଲି ତୁମମାନେ ଲେଖିକି ଦେଖାଅ। ତ ଚାଲ ଛୁଆମାନେ, ମୁଁ ଲେଖିଦେଉଛି ଆନ୍ସର୍ ଗୁଡ଼ାକ। ତ ଆନ୍ସର୍ କ'ଣ ହେଉଛି? ଏ ୱାନ୍ଟା ତ ଏକ୍ସଟାକୁ ବନ୍ଦ କରିବ ଆଙ୍ଗୁଳିଟା ତୁମମାନେ, ଯେଉଁଟା ଦେଖାଗଲା ସେଇଟା ହେଉଛି ଏ ୱାନ୍। ସେମିତି ବି ୱାନ୍ଟା କ'ଣ ହେବ? -2। ସି ୱାନ୍ଟା କ'ଣ ହେବ? 7। ବୁଝିପାରିଲ? ଏଠି ଗୋଟେ କମା ଦେଇଦେବା। ଆଚ୍ଛା, ଏ ଟୁଟା କ'ଣ ହେଲା ଛୁଆମାନେ? 4 ହେଲା। ବି ଟୁଟା କ'ଣ ହେଲା? -3 ହେଲା। ଆଉ ସି ଟୁଟା କ'ଣ ହେଲା ଛୁଆମାନେ? ସି ଟୁର ଭ୍ୟାଲ୍ୟୁଟାକୁ ତୁମମାନେ 5 ଲେଖିବନି, ଯେଉଁଟାକି ଭୁଲ ହେଇଯିବ। କାହିଁକି ଭୁଲ ହେଇଯିବ? ଆମେ ଏଠି ଯେଉଁ ସାଧାରଣ ରୂପଟା, ତୁମେ ନଜର ପକା, ମୁଁ ଏଠି ସାଧାରଣ ରୂପଟା ଯେଉଁ ଲେଖିଛି, ଏମାନଙ୍କର ପଜିସନ୍ କେଉଁଆଡ଼େ ଅଛି? ମାନେ ଜିରୋ ଇକ୍ୱାଲ୍ ଟୁ ଯେଉଁ ଅଛି, ଇକ୍ୱାଲ୍ ଟୁ ସେପଟେ ଜିରୋ ଏପଟେ ଅଛି, ହଁ ନା ନାହିଁ? ସି ଟୁର ପଏଣ୍ଟଟା କେଉଁଠି ଅଛି? ସି ଟୁର ପଜିସନ୍ଟା କେଉଁଠି ଅଛି? ଇକ୍ୱାଲ୍ ଟୁ ଲେଫ୍ଟ ସାଇଡ଼୍ରେ ଅଛି। ତେଣୁକରି ଏଠି 5ର ବି ପଜିସନ୍ଟା ଏପଟକୁ ଆଣିବ। ୟା ମାନେ ଆମେ ଏଟାକୁ ଏମିତି ଲେଖିପାରିବା ଛୁଆମାନେ, 4x minus 3y minus 5 equal to 0, ଠିକ୍ ନା ନାହିଁ? ତ ଯଦି ଏମିତି ଲେଖିପାରିବା, ତାହେଲେ ଆମେ ଦେଖିପାରିବା ଯେ ସି ଟୁର ପଜିସନ୍ଟା କ'ଣ ହେଇଯିବ? -5। ତୁମମାନେ ବୁଝିପାରିଲ ନା ନାଇଁ ରେ? ତ ଏଇ ପଏଣ୍ଟଟା ତୁମମାନେ ବୁଝିପାରିଥିବ। ଠିକ୍ ଅଛି। ଦେଖିବା ଛୁଆମାନେ, ମୁଁ ଆଉ ଗୋଟେ ପଏଣ୍ଟ ଦେଉଛି ତୁମମାନଙ୍କୁ, ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ସେଇ କ୍ୱେଶ୍ଚନ୍ଟାକୁ ତୁମମାନେ କରିକି ଦେଖାଅ ମୋତେ। ଆମେ ଏଇ ପଏଣ୍ଟ ଏଗୁଡ଼ାକୁ ଇରେଜ୍ କରିଦେବା, ଆଉ ଗୋଟେ ଆମେ କରିବା। ଠିକ୍ ଅଛି, ଏଗୁଡ଼ାକୁ ଆମେ ଇରେଜ୍ କରିଦେବା। ଚାଲ ତ ବତାଅ ମୋତେ, ସପୋଜ୍ ମୁଁ କହିବି 3y plus 5x is equal to -2। ସେମିତି କହିବି ମୁଁ ଥ୍ରୀ ଥ୍ରୀ ନାହିଁ, ଏଟାକୁ ଅଲଗା କରିବା, 5y minus 7x plus 2 equal to 0। ଏଠି ମୋତେ ତୁମମାନେ ବତେଇବ ଏ ୱାନ୍ କେତେ, ବି ୱାନ୍ କେତେ, ଏକ ସେକେଣ୍ଡ, ବି ୱାନ୍ କେତେ ଆଉ ସି ୱାନ୍ କେତେ। ସେମିତି a2, b2 and c2। ବତାଅ ମୋତେ ଧ୍ରୁବକ ପଦ ଗୁଡ଼ା କ'ଣ ହେବ, ସାଂଖ୍ୟିକ ପଦ ଗୁଡ଼ା କ'ଣ ହେବ, ତୁମ ସାମ୍ନାରେ ବତାଅ ମୋତେ। ଠିକ୍ ଅଛି, ତୁମେ ଭିଡ଼ିଓଟାକୁ ପଜ୍ କରିଦେବ ଯେତେବେଳେ ଗୋଟେ ଛୋଟ କ୍ୱେଶ୍ଚନ୍ ଦେବି, ତାପରେ ନିଜେ କରିବ, ତାପରେ ଦେଖିବ ଯେ ଆନ୍ସର୍ଟା ମ୍ୟାଚ୍ କରିବ ମୋ ସାଙ୍ଗରେ। ବୁଝିପାରିଲ? ଦେଖ ଏଠି ମୁଁ କ'ଣ କହିବି, ତୁମେ ସାଧାରଣ ରୂପଟାକୁ ଦେଖ, କାହିଁକି ୟାକୁ ଜେନେରାଲ ଫର୍ମ କୁହାଯାଉଛି। ପୋଜିସନ୍ ଗୁଡ଼ାକୁ ଦେଖ, ଏକ୍ସଟା ଫାଷ୍ଟ ଅଛି ନା ରେ ବାବୁ, ତେଣୁକରି ଏଇ ଯେଉଁ ଇକ୍ୱେସନ୍ଟା ଆମକୁ ପଲଟେଇକିନା ଦିଆହେଇଛି, ୟାକୁ ଆମେ ଆଉ ଥରେ ଠିକ୍ ଭାବରେ ରିପ୍ରେଜେଣ୍ଟ କରିବା। ତ ଏଟାକୁ ଲେଖିବା କେମିତି? ଫାଇଭ୍ ଏକ୍ସ ଆଗେ ଲେଖିବା, ତାପରେ କ'ଣ ଲେଖିବା? ପ୍ଲସ୍ ଥ୍ରୀ ୱାଇ ଲେଖିବା, ତାପରେ ମାଇନସ୍ ଟୁଟା ଇକ୍ୱାଲ୍ ଟୁ ଏପଟେ ଅଛି, ମାନେ ସିର ପୋଜିସନ୍ଟା କୁଆଡ଼େ ଅଛି? ଇକ୍ୱାଲ୍ ଟୁ ଏପଟେ, ତେଣୁକରି ଏଟାକୁ ଏପଟକୁ ଆଣି ଆସ, ମାନେ ପ୍ଲସ୍ ଟୁ ଇକ୍ୱାଲ୍ ଟୁ ଏପଟକୁ ପଳେଇ ଆସିଲେ ପ୍ଲସ୍ ଟୁ ହେଇଯିବ, ଇକ୍ୱାଲ୍ ଟୁ ଜିରୋ। ୟାକୁ ବି ସେମିତି ଯଦି ଆମେ ରିପ୍ରେଜେଣ୍ଟ କରିବା, ଏଇଟା ହେଉଛି ଆମର ଇକ୍ୱେସନ୍ ନମ୍ବର 1 ହେଲା। ଆଉ ଇକ୍ୱେସନ୍ ଟୁଟାକୁ ଯଦି ଲେଖିବା, minus seven x plus five y plus two equal to zero। ଏବେ ତୁମମାନେ ଏଠି ଫିଲ୍ଅପ୍ କରିଦିଅ। ଏ ୱାନ୍ଟା କେତେ ହେବ? ଫାଇଭ୍, ବି ୱାନ୍ଟା ଥ୍ରୀ ଆଉ ସି ୱାନ୍ଟା ଟୁ। ଏ ଟୁଟା କେତେ ହେବ? ମାଇନସ୍ ସେଭେନ୍, ବି ଟୁଟା ହେବ ଫାଇଭ୍ ଆଉ ସି ଟୁର ଭ୍ୟାଲ୍ୟୁଟା ଟୁ ହେବ। ଠିକ୍ ଅଛି, ତୁମମାନେ ଜାଣିପାରିଲ ଏଠି। ତାହେଲେ କେତେ ଜଣ ଛୁଆମାନେ ଠିକ୍ କଲ କମେଣ୍ଟ ସେସନ୍ରେ ମୋତେ ବତେଇବ। ଏଇଟା ଥିଲା ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଆଗକୁ ମୁଁ ନେକ୍ସଟ ପାର୍ଟଟା ନେଇକି ଆସିବି, ଏଇ ଯେଉଁ ସମୀକରଣକୁ ନେଇକି କ'ଣ ଆଉ ହେଇପାରିବ ଆଗକୁ ତୁମମାନେ ଦେଖ। ଠିକ୍ ଅଛି ଛୁଆମାନେ, ଆଜି ଏଇ ସେସନ୍ଟା ଏଇଠି ଏଣ୍ଡ ହେଇଥାଉ। ନେକ୍ସଟ ପାର୍ଟରେ ମୁଁ ଆଉ ଗୋଟେ ତାର ନେକ୍ସଟ ପାର୍ଟଟା, ନେକ୍ସଟ ପଏଣ୍ଟଟା ନେଇକି ଆସିବି। ଠିକ୍ ଅଛି, ଆଶା କରିବି ତୁମମାନଙ୍କୁ ସେସନ୍ଟା ଭଲ ଲାଗୁଥିବ। ଆଉ ଯଦି ସେସନ୍ଟା ଭଲ ଲାଗୁଛି, ତୁମମାନେ ନିଜର ମତଟା ତୁମମାନେ ନିଜ କମେଣ୍ଟ ସେସନ୍ରେ ବତାଅ।